ଅବକାରୀ ପୋଲିସ ବିଭାଗର ମିଳିତ ଚଢ଼ାଉ, ଜଣେ ଗିରଫ, ଗୋଟିଏ ବୋଲେରୋ ଗାଡ଼ି ସହ 510 ଲିଟର ଚୋରା ଦେଶୀ ମଦ ଜବତ। ପାର୍ବଣକୁ ଦୃଷ୍ଟିରେ ରଖି କିଛିଦିନ ଧରି ବାଙ୍କି ଅଞ୍ଚଳରେ ଚାଲିଛି ଅବକାରୀ ବିଭାଗ ପକ୍ଷରୁ ଚୋରା ଦେଶୀ ଓ ବିଦେଶୀ ମଦ ବିକ୍ରି ଉପରେ ଜୋରଦାର ଚଢ଼ାଉ। ଆଜି ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ଅବକାରୀ ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢ଼ାଉରେ ହରିହର ଭେଟ ଛକଠାରୁ ଏକ ଦେଶୀ ମଦ ବୋଝେଇ ବୋଲେରୋ ଗାଡ଼ି ଜବତ କରାଯାଇଛି, ଯାହାର ଗାଡ଼ି ନମ୍ବର ରହିଛି OR 05 AV 2324। ଏହା ସହିତ ଜଣେ ବେପାରୀ ଗିରଫ। ଗିରଫ ମଦ ବ୍ୟବସାୟୀଙ୍କ ଘର ବାରଙ୍ଗ ଥାନା ଅନ୍ତର୍ଗତ ସାନମୁଣ୍ଡୁଳି ଅଞ୍ଚଳ। ତାଙ୍କ ନାମ ବସନ୍ତ କୁମାର ବେହେରା। ତାଙ୍କ ବୋଲେରୋ ଗାଡ଼ିରୁ 510 ଲିଟର ଚୋରା ମଦ ଜବତ ହୋଇଛି। ଏହି ମଦ ବୋଝେଇ ବୋଲେରୋ ଗାଡ଼ିଟି ଆଠଗଡ଼ ଅଞ୍ଚଳରୁ ଖୋର୍ଦ୍ଧା ଯିବା ବାଟରେ ଅବକାରୀ ପୁଲିସ ଧରିବାରେ ସଫଳ ହୋଇଛି। ସେପଟେ ବାଙ୍କି ମହୋତ୍ସବ, ଅନ୍ୟପଟେ ଦଶହରା ପର୍ବକୁ ଦୃଷ୍ଟିରେ ରଖି ଏ ଚଢ଼ାଉକୁ ଜୋରଦାର କରାଯିବ ବୋଲି ଅବକାରୀ ଉପନିରୀକ୍ଷକ ସୌମ୍ୟରଞ୍ଜନ ମାଝୀ ସୂଚନା ଦେଇଛନ୍ତି। କଟକରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।